ବର୍ଷ ବର୍ଷର ପ୍ରତୀକ୍ଷା ପରେ ଯେତେବେଳେ ଶ୍ରୀକୃଷ୍ଣ ଓ ରାଧାଙ୍କ ଦୃଷ୍ଟି ମିଶିଲା, ସେତେବେଳେ ସମୟ ବି ଅଟକିଗଲା। ତ ଦର୍ଶକ ବନ୍ଧୁ, ପଢ଼ନ୍ତୁ ଏହି ହୃଦୟସ୍ପର୍ଶୀ କାହାଣୀଟିକୁ। ଯେତେବେଳେ ଶ୍ରୀକୃଷ୍ଣ ମଥୁରା ଯିବାକୁ ନିଷ୍ପତ୍ତି ନେଲେ, ସେଦିନ କେବଳ ବୃନ୍ଦାବନ କାନ୍ଦି ନଥିଲା, ବରଂ ସ୍ୱୟଂ ପ୍ରକୃତି ମଧ୍ୟ ମୌନ ହୋଇଯାଇଥିଲା। ଗୋପୀମାନେ ବିଳାପ କରୁଥିଲେ, ଯମୁନାର ଲହରୀ ଉଦାସ ଥିଲା, ବୃକ୍ଷର ପତ୍ରଗୁଡ଼ିକ ମଧ୍ୟ ଯେପରି ଅଟକି ଯାଇଥିଲା। କିନ୍ତୁ ସେସବୁ ମଧ୍ୟରେ ଏପରି ଗୋଟିଏ ହୃଦୟ ଥିଲା, ଯିଏ ନିଜର କଷ୍ଟକୁ ଶବ୍ଦରେ ନୁହେଁ, ପ୍ରତୀକ୍ଷାରେ ବଦଳାଇ ଦେଇଥିଲା। ସେହି ହୃଦୟ ଥିଲା ରାଧାଙ୍କର। କୃଷ୍ଣ ଚାଲିଗଲେ, କିନ୍ତୁ ରାଧା କୁଆଡ଼େ ଗଲେ ନାହିଁ। ସେ ବୃନ୍ଦାବନ ଛାଡ଼ିଲେ ନାହିଁ, କାରଣ ତାଙ୍କ ପାଇଁ ବୃନ୍ଦାବନ କେବଳ ଏକ ସ୍ଥାନ ନଥିଲା, ତାହା କୃଷ୍ଣଙ୍କ ସ୍ମୃତିର ଏକ ସଂସାର ଥିଲା। ପ୍ରତିଟି ପାଦଚଲା ରାସ୍ତାରେ ତାଙ୍କ ପାଦର ଛାପ ଥିଲା। ପ୍ରତିଟି କୁଞ୍ଜବନରେ ତାଙ୍କର ହସ ଗୁଞ୍ଜରିତ ହେଉଥିଲା ଏବଂ ପବନର ପ୍ରତିଟି ଝଙ୍କାରରେ ତାଙ୍କ ବଂଶୀର ସ୍ୱର ଶୁଭୁଥିଲା। ସମୟ ବିତିବାକୁ ଲାଗିଲା। ମଥୁରାର ଲୀଳା ଆଗକୁ ବଢ଼ିଲା। ତାପରେ ଦ୍ୱାରକା ପଶିଲା, ରାଜପାଟ ଆସିଲା, ଯୁଦ୍ଧ ହେଲା, ଯୁଗ ବଦଳିବାକୁ ଲାଗିଲା। କିନ୍ତୁ ବୃନ୍ଦାବନରେ ରାଧାଙ୍କ ଜୀବନ ବଦଳିଲା ନାହିଁ। ପ୍ରତି ସକାଳେ ସେ ଯମୁନା କୂଳକୁ ଯାଉଥିଲେ, ଗୋଟିଏ ଦୀପ ଜାଳୁଥିଲେ ଏବଂ ଜଳର ଲହରୀରେ କୃଷ୍ଣଙ୍କ ପ୍ରତିବିମ୍ବ ଖୋଜୁଥିଲେ। ପ୍ରତି ସନ୍ଧ୍ୟାରେ ସେ କଦମ୍ବ ବୃକ୍ଷ ତଳେ ବସୁଥିଲେ ଏବଂ ଦୂର ଦିଗ୍ବଳୟ ଆଡ଼କୁ ଚାହିଁ ରହୁଥିଲେ, ସତେ ଯେପରି ଆଜି ବି ତାଙ୍କର ବିଶ୍ୱାସ ଥିଲା ଯେ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ କାହ୍ନା ବଂଶୀ ବଜାଇ ସାମ୍ନାକୁ ଆସିଯିବେ। ବୃନ୍ଦାବନର ଲୋକମାନେ କହୁଥିଲେ ଯେ ରାଧା ଆଉ ସଂସାରରେ ରହୁନାହାନ୍ତି, ସେ କେବଳ କୃଷ୍ଣଙ୍କ ସ୍ମୃତିରେ ରହୁଛନ୍ତି। ତାଙ୍କ ପାଇଁ ଦିନ ଓ ରାତିର ପାର୍ଥକ୍ୟ ଲିଭି ଯାଇଥିଲା। ତାଙ୍କର ଆହାର ଥିଲା କୃଷ୍ଣଙ୍କ ନାମ, ତାଙ୍କର ନିଦ୍ରା ଥିଲା କୃଷ୍ଣଙ୍କ ଧ୍ୟାନ ଏବଂ ତାଙ୍କ ନିଶ୍ୱାସରେ କେବଳ ଗୋଟିଏ ହିଁ ସ୍ୱର ବାସ କରୁଥିଲା, ଶ୍ୟାମ, ଶ୍ୟାମ, ଶ୍ୟାମ। ବର୍ଷ ବର୍ଷର ପ୍ରତୀକ୍ଷା ପରେ ଦିନେ କିଛି ଅଲଗା ହେଲା। ସେହି ସକାଳେ ବୃନ୍ଦାବନ ଅସାଧାରଣ ଭାବରେ ଶାନ୍ତ ଥିଲା। ପକ୍ଷୀମାନେ ଗୀତ ଗାଇବା ବନ୍ଦ କରିଦେଲେ। ଯମୁନାର ଲହରୀ ଧୀର ହୋଇଯାଇଥିଲା। ପବନରେ ଏକ ଅଦ୍ଭୁତ ସ୍ଥିରତା ଥିଲା, ସତେ ଯେପରି ସମୟ ନିଜେ ଅଟକି ଯାଇଛି। ରାଧା ଆଖି ଖୋଲିଲେ ଏବଂ ମୃଦୁ ହସିଦେଲେ। ସେ ବୁଝିଗଲେ ଯେ ଆଜି ସେହି ମୁହୂର୍ତ୍ତ ନିକଟବର୍ତ୍ତୀ ହୋଇଗଲା, ଯାହାର ତାଙ୍କୁ ଆଜୀବନ ଅପେକ୍ଷା ଥିଲା। ସେ ଧୀରେ ଧୀରେ ତୁଳସୀର ସେହି ପବିତ୍ର ବୃକ୍ଷ ନିକଟରେ ଯାଇ ପହଞ୍ଚିଲେ, ଯେଉଁଠାରେ ବସି ସେ ପ୍ରାୟତଃ କୃଷ୍ଣଙ୍କ ସ୍ମରଣ କରୁଥିଲେ। ସେ ତୁଳସୀଙ୍କୁ ପ୍ରଣାମ କଲେ ଏବଂ ଶାନ୍ତ ସ୍ୱରରେ କହିଲେ, "ହେ ପ୍ରଭୁ, ମୁଁ ଜୀବନ ସାରା କେବଳ ତୁମର ହିଁ ନାମ ଜପିଛି। ଯଦି ମୋର ଭକ୍ତି ସତ୍ୟ, ତେବେ ମୁଁ ମୋର ଶରୀର ତେବେ ଯାଇ ତ୍ୟାଗ କରିବି, ଯେତେବେଳେ ମୋ କାନରେ ତୁମ ମୁଖରୁ ବାହାରିଥିବା ମୋର ନାମ ଶୁଭିବ।" ଏହା କହି ରାଧା ଧ୍ୟାନରେ ଲୀନ ହୋଇଗଲେ। ତାଙ୍କ ଆଖି ବନ୍ଦ ଥିଲା, କିନ୍ତୁ ତାଙ୍କ ହୃଦୟରେ କୃଷ୍ଣଙ୍କ ଛବି ପୂର୍ବ ଅପେକ୍ଷା କେବଳ ଅଧିକ ସ୍ପଷ୍ଟ ଥିଲା। ସେହି ସମୟରେ ବହୁ ଦୂର ଦ୍ୱାରକାରେ ବସିଥିବା ଶ୍ରୀକୃଷ୍ଣ ହଠାତ୍ ବ୍ୟାକୁଳ ହୋଇଉଠିଲେ। ତାଙ୍କୁ ଲାଗିଲା ଯେପରି କେହି ତାଙ୍କ ହୃଦୟକୁ ଡାକିଛି। ସେହି ଡାକ ଶବ୍ଦର ନଥିଲା, ତାହା ଥିଲା ପ୍ରେମର। ଏହା ସେହି ପ୍ରେମ ଥିଲା, ଯାହା ବର୍ଷ ବର୍ଷ ଧରି ବୃନ୍ଦାବନରେ ତାଙ୍କୁ ଅପେକ୍ଷା କରି ରହିଥିଲା। କୃଷ୍ଣ ନିଜ ଆଖି ବନ୍ଦ କଲେ ଏବଂ ସେହି ମୁହୂର୍ତ୍ତରେ ତାଙ୍କୁ ରାଧାଙ୍କର ସ୍ମରଣ ହେଲା। ସେ ଅନୁଭବ କଲେ ଯେ ରାଧା ତାଙ୍କୁ ଶେଷଥର ପାଇଁ ଡାକୁଛନ୍ତି। ମୁହୂର୍ତ୍ତଟିଏ ବି ନଷ୍ଟ ନ କରି ସେ ବୃନ୍ଦାବନ ଅଭିମୁଖେ ବାହାରି ପଡ଼ିଲେ। ତାଙ୍କ ମନରେ କୌଣସି ରାଜକୀୟ ବୈଭବ ନଥିଲା, ଦ୍ୱାରିକା ନଥିଲା କି କୌଣସି ସିଂହାସନ ନଥିଲା। ସେହି ସମୟରେ ସେ କେବଳ ସେହି କାହ୍ନା ଥିଲେ। କେବେ ବୃନ୍ଦାବନର ଗଳିରେ ଖାଲି ପାଦରେ ଦୌଡ଼ିଥିଲେ। ଯେପରି କୃଷ୍ଣ ବୃନ୍ଦାବନ ନିକଟରେ ପହଞ୍ଚିଲେ, ପ୍ରକୃତି ପୁଣି ଥରେ ଜୀବନ୍ତ ହେବାକୁ ଲାଗିଲା। ଯମୁନାର ଲହରୀ ଝୁମି ଉଠିଲା, ବୃକ୍ଷର ପତ୍ରଗୁଡ଼ିକ ହଲିବାକୁ ଲାଗିଲା ଏବଂ ପବନରେ ବଂଶୀ ପରି ମଧୁର ଧ୍ୱନି ଖେଳିଗଲା। ବୃନ୍ଦାବନ ଚିହ୍ନିଗଲା ଯେ ତାର ଶ୍ୟାମ ଫେରି ଆସିଛନ୍ତି। ଯେତେବେଳେ କୃଷ୍ଣ ତୁଳସୀର ସେହି ବୃକ୍ଷ ନିକଟରେ ପହଞ୍ଚିଲେ, ସେ ଦେଖିଲେ ଯେ ରାଧା ଧ୍ୟାନରେ ଲୀନ ହୋଇ ବସିଛନ୍ତି। ତାଙ୍କ ମୁହଁରେ ଏକ ଅଦ୍ଭୁତ ତେଜର ପ୍ରକାଶ ଥିଲା। ଏପରି ଲାଗୁଥିଲା ସତେ ଯେପରି ସେ ଏହି ସଂସାର ଏବଂ ସେହି ସଂସାର ମଧ୍ୟରେ ଠିଆ ହୋଇଛନ୍ତି। କୃଷ୍ଣ କିଛି ମୁହୂର୍ତ୍ତ ତାଙ୍କୁ ଚାହିଁ ରହିଲେ। ତାଙ୍କ ଆଖିରେ ପ୍ରେମ ଥିଲା, କରୁଣା ଥିଲା ଏବଂ ଏପରି ଏକ ଭାବ ଥିଲା ଯାହାକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ତାପରେ ସେ ଧୀର ସ୍ୱରରେ ଡାକିଲେ, "ରାଧେ।" ଏହା ସେହି ସ୍ୱର ଥିଲା ଯାହାର ପ୍ରତୀକ୍ଷା ରାଧା ସାରା ଜୀବନ କରିଥିଲେ। ଯେମିତି ସେହି ଶବ୍ଦ ତାଙ୍କ କାନରେ ପଡ଼ିଲା, ତାଙ୍କ ଓଠରେ ଏକ ମଧୁର ହସ ଖେଳିଗଲା। ତାଙ୍କର ବନ୍ଦ ଆଖିର କୋଣରୁ ଆନନ୍ଦର ଲୁହ ଝରି ପଡ଼ିଲା। ସେ ଧୀରେ କରି ଆଖି ଖୋଲିଲେ ଏବଂ ନିଜ ସାମ୍ନାରେ କୃଷ୍ଣଙ୍କୁ ଛିଡ଼ା ହୋଇଥିବାର ଦେଖିଲେ। ତାଙ୍କ ଦୃଷ୍ଟି କୃଷ୍ଣଙ୍କ ସହ ମିଶିଲା। ସେହି ଗୋଟିଏ ମୁହୂର୍ତ୍ତରେ ବର୍ଷ ବର୍ଷର ପ୍ରତୀକ୍ଷା, ବିରହ, ପ୍ରେମ ଏବଂ ସମର୍ପଣ ସବୁ ଏକାକାର ହୋଇଗଲା। ରାଧା କିଛି କହିଲେ ନାହିଁ, କାରଣ ଏବେ କହିବାକୁ ତ କିଛି ବାକି ହିଁ ନଥିଲା। ଯେଉଁ ନାମ ସାହାରାରେ ସେ ନିଜ ଜୀବନ ବଞ୍ଚିଥିଲେ, ସେହି ନାମ ଆଜି ସ୍ୱୟଂ ତାଙ୍କୁ ଡାକିବାକୁ ଆସିଥିଲା। କୃଷ୍ଣ ଆଗକୁ ବଢ଼ି ରାଧାଙ୍କୁ ନିଜ ପାଖକୁ ନେଲେ। ରାଧା ଶେଷ ଥର ପାଇଁ କୃଷ୍ଣଙ୍କ ସ୍ୱରୂପକୁ ଦେଖିଲେ। ତାପରେ ଶାନ୍ତ ଭାବରେ ନିଜ ଆଖି ବନ୍ଦ କରିନେଲେ। ତାଙ୍କ ନିଶ୍ୱାସ ଧୀରେ ଧୀରେ ଅଟକିଗଲା, କିନ୍ତୁ ତାଙ୍କ ମୁହଁରେ ସେହି ହସ ଲାଗି ରହିଥିଲା। ଏପରି ଲାଗିଲା ସତେ ଯେପରି ସେ ମୃତ୍ୟୁକୁ ନୁହେଁ, ନିଜ ପ୍ରିୟତମଙ୍କ ଆଲିଙ୍ଗନକୁ ଗ୍ରହଣ କରିଛନ୍ତି। କୃଷ୍ଣ ମୌନ ହୋଇ ବସି ରହିଲେ। ତାଙ୍କ କୋଳରେ ରାଧାଙ୍କ ଶରୀର ଥିଲା, କିନ୍ତୁ ସେମାନଙ୍କ ପ୍ରେମ ଏବେ ଶରୀରର ସୀମା ପାର କରି ଯାଇଥିଲା। ସେଦିନ ବୃନ୍ଦାବନର ପବନ ସାକ୍ଷୀ ଦେଉଥିଲା ଯେ ପ୍ରେମ କେବେ ଶେଷ ହୁଏ ନାହିଁ। ତାହା ରୂପ ବଦଳାଇପାରେ, କିନ୍ତୁ ଲିଭିଯାଏ ନାହିଁ। ସେଦିନ ରାଧା ସଂସାରକୁ ଛାଡ଼ିଦେଲେ, କିନ୍ତୁ କୃଷ୍ଣଙ୍କୁ ଛାଡ଼ିପାରିଲେ ନାହିଁ। ଆଉ କୃଷ୍ଣ ରାଧାଙ୍କୁ ହରାଇଲେ ନାହିଁ, ବରଂ ନିଜ ଭିତରେ ଚିରଦିନ ପାଇଁ ସାମିଲ କରିନେଲେ। ସେହିଦିନଠାରୁ ଭକ୍ତମାନେ କୁହନ୍ତି ଯେ ଯେଉଁଠାରେ କୃଷ୍ଣ ଅଛନ୍ତି, ସେଠାରେ ରାଧା ଅଛନ୍ତି ଏବଂ ଯେଉଁଠାରେ ରାଧା ଅଛନ୍ତି, ସେଠାରେ କୃଷ୍ଣ ନିଶ୍ଚୟ ଅଛନ୍ତି। କାରଣ ପ୍ରେମର ସେହି କାହାଣୀରେ ଦୁଇଟି ନାମ ଅଛି, କିନ୍ତୁ ଆତ୍ମା କେବଳ ଗୋଟିଏ, ରାଧାକୃଷ୍ଣ। ଦର୍ଶକ ବନ୍ଧୁ, ଆପଣଙ୍କୁ ରାଧାକୃଷ୍ଣଙ୍କର ଏହି ନିଷ୍କାମ ପ୍ରେମ କିପରି ଲାଗିଲା? କମେଣ୍ଟରେ ଜୟ ଶ୍ରୀ ରାଧେ ଲେଖିବାକୁ ଭୁଲିବେ ନାହିଁ। ଆଉ ଯଦି କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ନିଜ ପ୍ରିୟଜନଙ୍କ ସହ ନିଶ୍ଚୟ ସେୟାର କରିବେ।